ଅଲେଖ ଶରଣ। ସନ୍ଥ ଓ ଧର୍ମ ପାଳନ ପାଇଁ ସେ ଅବତାରୀ। କ୍ଷଣଭଙ୍ଗୁର ସଂସାରର ମିଛ ମାୟାର କୁହେଳିକାରେ ଅଣନିଶ୍ୱାସୀ ମଣିଷ ସେଥିରୁ ମୁକ୍ତି ପାଇବା ନିମନ୍ତେ ଖୋଜୁଛି ମାର୍ଗ। ଯେତେବେଳେ ଅନ୍ଧବିଶ୍ୱାସ, ଅସ୍ପୃଶ୍ୟତା, ଜାତିପ୍ରଥା ଏବଂ କର୍ମକାଣ୍ଡର ଜ୍ୱଳନରେ ଦଗ୍ଧୀଭୂତ ହେଉଥିଲା ଏ ସମାଜ, ସେତେବେଳେ ମୁକ୍ତିର ମାର୍ଗ ଦେଖାଇଲେ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ। ଆକାରକୁ ଛାଡ଼ି ନିରାକାର ବ୍ରହ୍ମ ନିର୍ଗୁଣ ତତ୍ତ୍ୱକୁ ବାଢ଼ିଦେଲେ ସମାଜ ଆଗରେ। ଶୂନ୍ୟବାଦର ମହିମା ଭିତରେ ଏକତାର ମନ୍ତ୍ରକୁ ଅଭିଷିକ୍ତ କଲେ, ଯେଉଁଥିପାଇଁ ସେ ସମୟର ଗଡ଼ାଳିକାରୁ ମୁକୁଳି ଯାଇ ସନ୍ଥ କବି ଭୀମଭୋଇ ଲେଖିଦେଲେ, ପ୍ରାଣୀକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ।